ନମସ୍କାର, ମୁଁ ଆପଣଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଦେଖନ୍ତୁ, ମାଇକ୍ଟା ଲଗେଇନି କାହିଁକିନା ଚାର୍ଜ ତାର ସରିଯାଇଛି। ମୁଁ ଆଉ ଦେଖିନି, ତାକୁ ଚାର୍ଜ ଦେବାକୁ ମନ ନାହିଁ ମୋର, ଆଉ ଥୁଆ ହେଇଛି ସିଏ। ତ ଡେରି କରିବାନି, ଫଟାଫଟ ଯିବା ବ୍ଲଗ୍ ଆଡ଼କୁ। ୱେଦର ଦେଖନ୍ତୁ, ସବୁଦିନ ଭଳି ପାଗ ବଢ଼ିଆ ଦେଇଛି ଆଜି। ଟୋଟାଲି ଯାହା ହଉ ବର୍ଷା ପକେଇନି, କିନ୍ତୁ ପାଗ ସକାଳୁ ଏମିତି କରି ରଖିଛି, କିନ୍ତୁ ଟୋଟାଲି ଆଜି ବର୍ଷା ପକେଇନି। ଛାତ ଦେଖିପାରୁଥିବେ, ପୁରା ଶୁଖିଲା ଅଛି। କାଲି ତ ଛାତ ପୁରା ଓଦା ଥିଲା, ସେଥିପାଇଁ ପାରା ଧାନ ଖାଇବାକୁ ଅସୁବିଧା ହେଉଥିଲା। ତ ଆଜି ପୁରା ଶୁଖିଲା ଅଛି। ଆଉ ତ ଯିବା ଆଗ ଫଟାଫଟ ପାରାଙ୍କୁ ଫିଟେଇବା। ଏ ଦେଉଳି ପାରା ଦେଖନ୍ତୁ କ'ଣ ହୁଅନ୍ତି, ମାନେ ଡେଲି ଆସିକି ଏଇଠି ବହୁନ୍ତି, କେତେବେଳେ ପାରା ଫିଟିଲେ ଧାନ ପଡ଼ିବ, ସେ ଖାଇବେ ସବୁ। ତ କାଲିଠୁ ଗୋଟେ ପାରା ପଠା ମୁଁ ଦେଖାଉଛି। କାଲିଠୁ ଗୋଟେ ପାରା ପଠା ମୁଁ ପୁରେଇନି ତାକୁ, ସିଏ ଏମିତି ଖାଲି ହେଉଛି ଭାଡ଼ିରେ ଏପଟ ସେପଟ ଏପଟ ସେପଟ ହେଉଛି। କାହିଁକି ନା ତାକୁ ପୁରେଇନି, ସିଏ ମାନେ ହଇରାଣ କଲା ଛୁଆଟା, ସିଏ ଉଡ଼ି ଯାଉଛି, ଏପଟ ଗଲା ସେପଟ ଉଡ଼ି ଯାଉଛି, ସେପଟ ଗଲା ଏପଟ ଉଡ଼ି ଯାଉଛି। ସେଥିପାଇଁ ମୁଁ ତାକୁ ଆଉ ଭର୍ତ୍ତି କରିନଥିଲି ଭାଡ଼ିରେ। ତ ଦୀପୁ ନାଇ ଅଛି, ଦୀପୁ ନାଇ ତଳେ ଶୋଇଛି। ମୁଁ ଆଗ ଉଠିକି ଆଇଲି, କାହିଁକିନା ପାରା ମୁଁ ଫିଟେଇବି, ସେଥିପାଇଁ ମୁଁ ଆଗୁଆ ଉଠିକି ଆଇଲି। ସେ ଆଉ 10-15 ମିନିଟ୍ ଛାଡ଼ିକି ଉଠିକି ଆସିବ। ତ ପାରାଙ୍କୁ ଆଗ ଦେଖିପାରୁଥିବେ, ପାରାଙ୍କୁ ସବୁ ବାହାରକୁ ଫିଟେଇ ଦେଲି ଏବେ। ଆମ ବାଘନର ମାଇଟା ମୁଁ ଏବେ ଜଷ୍ଟ ଦେଖିଲି 2ଟା ଅଣ୍ଡା କରିଦେଇଛି। ତ ତାହେଲେ ତାକୁ ପୁରା ସରାରେ ହେରିକା ମୋତେ ଏବେ ପୁରା ସଜେଇବାକୁ ପଡ଼ିବ, ମାନେ କୁଟା ହେରିକା ରଖିକି ତାକୁ ସରା ରଖିବାକୁ ପଡ଼ିବ ଅଣ୍ଡା, ନହେଲେ ଅସୁବିଧା ହେବ। କାହିଁକିନା ସେ ତଳେ ଉଷୁମ ବସିଲେ ସେ ମାନେ ପାଣି ଡବା ହେରିକା ବି ଭାଡ଼ି ଲାଗିବ। ମୁଁ ଆଜି ସବୁ ଆପଣମାନଙ୍କୁ ବ୍ଲଗ୍ରେ ଡିଟେଲରେ ଦେଖେଇବି, ତ ଆପଣମାନେ ବ୍ଲଗ୍କୁ ଟୋଟାଲି ବି ସ୍କିପ୍ କରିବେନି। ତ ଦୀପୁ ନାଇ ଖାଲି ଆସୁ, କ୍ୟାମେରା ଧରିବ, ତାପରେ ମୁଁ ସବୁ ଆପଣମାନଙ୍କୁ ଡିଟେଲର ସହିତ ପୁରା ଦେଖେଇବି, ମାନେ କ'ଣ ପାଇଁ ମୁଁ ସରା ଥଉଛି, ମାନେ ସବୁ ବି କହିବି। ଦୀପୁ ନାଇ ଖାଲି ଆସୁ, ମୁଁ ଏବେ ସବୁ ରେଡ଼ି ରାଡ଼ି କରିଦିଏ, ତାପରେ ପୁଣି ଆଉଥରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଦୀପୁ ନାଇ ଆସୁ, ଖାଲି କ୍ୟାମେରାଟା ଧରିଲେ ସବୁ ଦେଖେଇଦିବି ଆପଣମାନଙ୍କୁ। ଆଉ ମୁଁ ଯାଏ ଭିତରକୁ, ସବୁ ସାଇଜ୍ ହେରିକା କରିଦିଏ। ଭିତରୁ ସବୁ ମୋର କାମ ସରିଗଲା। କୁଟା କଟାକଟି କରିକି ମୁଁ ପୁରା ସାଇଜ୍ କରିକି ତା ଭିତରେ ରଖିଦେଇକି ଆଇଛି। ଖାଲି ଦୀପୁ ନାଇ ଆଇଲେ ତାକୁ ଭାଡ଼ି ରଖାହେବ। ବାକି ପାରା ଧାନ ପକେଇବା, ଖାଇବେ କେତେବେଳୁ ବୁଲିଲଣି। ତ ଦେଖେଇ ଦେଉଛି ମୁଁ ବାକି ଆପଣମାନଙ୍କୁ। ଆଉ ଗୋଟେ କ'ଣ ନା ପାଣି ଡବା ଅଛି ସୁବିଧା କରିବା ପାଇଁ, ମାନେ ପାଣି ଡବାଟା କାହିଁ ରଖା ହୁଏ ମୁଁ ସେଇଟା କହୁଛି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ଏମିତି କୁଟା ୟା ଦେହରେ ସଜେଇ ହେଇଯାଇଛି। ଏଇଠି ଅଣ୍ଡା 2ଟା ରଖାହେବ, ଦେନ୍ ପାରା ୟା ଉପରେ ବସିବ। ୟା ଉପରେ ବସିଲେ କ'ଣ ହେବ ନା ଅଣ୍ଡା ଆଉ ଖରାପ ହେବନି। ଆଉ ଦୁଇରେ ପାରା ଛୁଆ ପଡ଼ିଲେ ପିମ୍ପୁଡ଼ି ଫିମ୍ପୁଡ଼ି ଆଉ ଲାଗିବାର ବି ଭୟ ନଥାଏ। ଆଉ ପାଣି ଡବାଟା ରଖା ହୁଏ କ'ଣ ପାଇଁ ନା ପାରା ଏନି ଟାଇମ୍ ଯେହେତୁ ଅଣ୍ଡାରେ ବସନ୍ତି ଉଷୁମରେ, ତାଙ୍କ ପେଟ ଗରମ ହୁଏ, ସେଥିପାଇଁ ପାଣି ଡବା ଭାଡ଼ି ଲଗେଇଦେଲେ ଯେତେବେଳେ ବି ଚାହିଁବେ ସେମାନେ ସେତେବେଳେ ବି ପାଣି ପିଇପାରିବେ। ଆଉ ଯେଉଁମାନେ ପୁରୁଣା ମୋର ସବସ୍କ୍ରାଇବର ସେମାନେ ଜାଣିଥିବେ, ଦେଖିଥିବେ ପୁରୁଣା ବ୍ଲଗ୍ରେ, ଶୀତଦିନିଆ ବ୍ଲଗ୍ରେ ପାରା ଛୁଆ ଯେତେବେଳେ ଧରା ହେଉଥିଲା ସେତେବେଳେ ସବୁ ପାଣି ଡବା ଲାଗିଥିଲା ଭାଡ଼ିରେ। ସେଇ ଟାଇପ୍ର ସିଷ୍ଟମ୍ ହେବ, ପାଣି ଡବା ପୁଣି ଲାଗିଯିବ। ସେ ପାଣି ଡବା ଗୁଡ଼ା ମୁଁ ସବୁ ଧୁଆଧୁଇ କରି ରଖିଦେଇଥିଲି, ପୁଣି ପାଣି ଡବା ଲାଗିଯିବ। କାହିଁକିନା ପାରାଙ୍କ ପେଟ ଗରମ ହେଲେ ଅସୁବିଧା, ମାନେ ବହୁତ ପ୍ରକାର ବିଭିନ୍ନ ପ୍ରକାର ରୋଗ ବାହାରିବ। ସେଥିପାଇଁକିନା ପାଣି ଡବାଟା ଏନି ଟାଇମ୍ ଭାଡ଼ିରେ ଲାଗିଥିଲେ ସେମାନେ ଯେତେବେଳେ ଚାହିଁବେ ସେତେବେଳେ ପାଣି ପିଇପାରିବେ। ତ ଦେଖନ୍ତୁ, ପାରା ସବୁ ଖାଉଛନ୍ତି। ଆଉ ଭାଇ ଜଣେ କମେଣ୍ଟ କରିଥିଲେ, ଭାଇ ପାରା ବହୁତ କମ୍ ଲାଗୁଛନ୍ତି। ଭାଇ କମ୍ ନୁହଁ, ଇଏ ପାରା ମାନେ କମି ଯାଇଛନ୍ତି କ'ଣ ପାଇଁ, 2-3ଟା ଖଣ୍ଡେ ବିକା ଯାଇଥିଲେ, ଆଉ ଗୋଟେ 2ଟା ଖଣ୍ଡେ କଟି ଯାଇଥିଲେ। 4ଟା 5ଟା ଖଣ୍ଡେ ପାରା ମାନେ 3ଟା ବିକା ଯାଇଛନ୍ତି, ଆଉ 2ଟା ପଳେଇଥିଲେ। ଏମିତି ସବୁ ହେଇକି ପାରା କମିଗଲାଣି। ଆଉ ମାଇ ପାରା ତ ଆପଣମାନେ ଦେଖିଲେ ଆପଣମାନେ କହିବେ ଏତିକି କ'ଣ ପାରା। ମାଇ ମାତ୍ର ଅଛନ୍ତି 11ଟା କି 12ଟା, ଆଉ ନହର ଅଛନ୍ତି 20-25ଟା, ସମୁଦାୟ ଅଛନ୍ତି 30ଟା 32ଟା ଖଣ୍ଡେ ପାରା ଅଛନ୍ତି। ତ ଏଇଥର ଶୀତ ଦିନେ ଆଉ କିଛି ପାରା ସେଲ୍ ହେବେନି, ଏଥର ପାରା ବଢ଼ିଆ ହେବେ। ଆଉ ଯେଉଁଗୁଡ଼ା ବି ଗୋଟେ ଯୋଡ଼େ ଅଛନ୍ତି ସେଲ୍ ହେବା ପାଇଁ, ସେଗୁଡ଼ା ମୁଁ ଆପଣମାନଙ୍କୁ ଜଣେଇବି ବ୍ଲଗ୍ ମାଧ୍ୟମରେ କେବେ ସେଲ୍ ହେବେ। ଆଉ ଯେଉଁମାନେ ବି ବ୍ଲଗ୍ ଦେଖିବେ ସେଇମାନେ ହିଁ ଜାଣିପାରିବେ କେବେ ସେଲ୍ ହେବେ। ଆଉ କମ୍ ରେଟ୍ରେ ସେଲ୍ କରିଦେବି, 300 ଟଙ୍କା 350 ଟଙ୍କା ଏମିତି ପ୍ରାଇସ୍ରେ ପାରା ସେଲ୍ ହେଇଯିବେ। ତ ଆଉ ଯେଉଁ ପୁରୁଣା ପାରା ଦୁଇ ତିନିଟା ଥିଲେ, ସେମାନଙ୍କୁ ଆପଣମାନେ ଦେଖିବାକୁ ପାଉନଥିବେ। ସେ ପୁରୁଣା ପାରା ସବୁ ସେଲ୍ ହେଇଯାଇଛନ୍ତି। ଆଉ ବାକି ନହର ତ ଏତିକି ମାତ୍ର ଅଛନ୍ତି, 22 20ଟା ଖଣ୍ଡେ ନହର ହେବେ, ଆଉ ମାଇ 10ଟା 12ଟା ଖଣ୍ଡେ ହେବେ। 30 25ଟା ପାରା ଅଛନ୍ତି ମାତ୍ର। ପାରା ଥିଲେ ବହୁତ। ମୋ ପୁରୁଣା ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ସେମାନେ ଜାଣିଥିବେ, ବହୁତ ପାରା ଥିଲେ, 50ଟା 55ଟା ପାଖାପାଖି ପାରା ଥିଲେ। ଆଉ ଗୋଟେ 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 ସବୁ ଦିଆ ହେଇଯାଇଥିଲେ, କେବେଠୁ ଦିଆ ହେଲେଣି, ଆଉ ଏବେ ଏତିକି ଅଛନ୍ତି। ବାକି ଫାଷ୍ଟ ବାଘୁଆନର ପାଖରୁ ହିଁ ଆରମ୍ଭ ହେଲା ଛୁଆ ଧରିବା ପାଇଁ। ମାଇ ବି 2ଟା ଅଣ୍ଡା କରିଦେଇଛି, ବଇଛି ଭାଡ଼ିରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, 2ଟା ଅଣ୍ଡା କରିଦେଇଛି, ସେ ବଇଛି। ଆଉ ଭାଡ଼ି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେଟା ମୋର ଅଛି ଭାଡ଼ି। ତ ଦେଖିପାରୁଥିବେ, ଇଏ କେତେଟା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 43ଟା ଭାଡ଼ି ଅଛି। ଆଉ ପାରା କେତେଟା ଭାଡ଼ି ନାହାନ୍ତି, 8ଟା 10ଟା ଖଣ୍ଡେ ଭାଡ଼ିରେ ପାରା ହିଁ ନାହାନ୍ତି, ଖାଲି ଭାଡ଼ି ଗୁଡ଼ା ଥୁଆ ହେଇଛି। ଦେଖନ୍ତୁ କେତେ ଦେଉଳିଆ ହୁଅନ୍ତି ଏମାନେ। ଖାଇବେ ଯଦି ଏଠି ଆଉ ଏପାରା ଧାନ ଖାଇପାରିବେ ଏଠି। ତଥାପି ମୁଁ ଧାନ ପକେଇ ଦେଇକି ଯାଇ ହେରି। ଯେଉଁ ଧାନ ବି ପାରା ଖାଆନ୍ତିନି, ମୁଁ ତାକୁ ଓଳାଏନି, ସେ ପଡ଼ିଥାଏ। ପାରା ଆଇଲେ ତାକୁ ଖାଇଦିଅନ୍ତି। ଏଇ ଦେଉଳି ପାରା ଆସିକି ତାକୁ ଖାଆନ୍ତି। ମୁଁ 4ଟା ବେଳେ ଯେଉଁ ମାନେ ଧାନ ପକାଏ, ମୁଁ ତାକୁ ଓଳେଇକି ନିଏନି, ମୁଁ ସେମିତି ପକେଇଦିଏ। ସକାଳେ ବି ଆସିକି ଚାଉଳ ଫାଉଳ ପକାଏ, ଆସିକି ଖାଆନ୍ତି ସବୁ। ଆଉ ପାରା ଖାଇଲା ବେଳେ ବି ସେମାନେ କହିବେ ଆମେ ଖାଇବୁ। ଖାଇବେ ତ ଖାଇବେ, କିନ୍ତୁ ଏ ପାରାଙ୍କୁ କାମୁଡ଼ା କାମୁଡ଼ି ହେବେ। ଆଉ ଆସିବେ ଏକାଥରେ 30ଟା 40ଟା ପାରା, ଦେଉଳି ପାରା। ଆଉ ଏ ପାରା କ'ଣ ଖାଇବେ, ମୋ ପାରା। ତ ବାକି ଦୀପୁ ନେଇ ଆସି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଏବେ ଅଣ୍ଡା ଥୋଇଦେବା ସରାରେ, ସରାରେ ଥୋଇକି ଭାଡ଼ି ତାକୁ ରଖିଦେବା, ବସିବ ଉଷୁମ, କାହିଁକିନା ଏମିତି ତ ଅସୁବିଧା ହେବ, ଓଦା ହେଇଯିବ। ଦେଖନ୍ତୁ, ଅଣ୍ଡା ରଖିଦେଲି ସରାରେ, ଏଇଟା ମୁଁ ଡେଟ୍ ପକାଇ ଦେଇଥିଲି। ସରାଟାକୁ ହିଁ ପୁରା ରଖିଦେବା ଭାଡ଼ିରେ, ଉଷୁମ ବସିବାକୁ ସୁବିଧା ହେବ। ଆରେ ସରାଟା ଗଡ଼ିଯିବନି ତ? ମାର୍ବଲ ଲଗେଇଦେବା, ଛୋଟିଆ ଛୋଟିଆ ମାର୍ବଲ ଲଗେଇଦେବା, ତାପରେ ଚଢ଼ିଲେ ଗଡ଼ିଯିବ ଯଦି ଅଣ୍ଡା ଫାଟିଯିବ ନହେଲେ। ଛୋଟ ମାର୍ବଲ ଦେଖିପାରୁଥିବେ, ବାରିରେ ରଖିଦେଲି। ଭାଙ୍ଗିଛି ଟିକେ, ଭାଙ୍ଗୁନି। ଏଡ଼େ ଏଡ଼େ ହବନି ବେ। ଛୋଟିଆ ଛୋଟିଆ ମାର୍ବଲ ଏଇଠି ଦେଇଦେଲେ ଆଉ ସେ ଗଡ଼ିକି ଆସିବନି। ଆଉ ଗୋଟେ ଦେ, ଆଉ ଗୋଟେ ଦେ। ଏଡ଼େ।
ହେଲା, ଆଉ ଲଗେଇବୁ?
ଆଉ ଗୋଟିଏ ଦେ। ବେଶୀ ବଡ଼ଟା, ମାଇଟା ଡରି ଯାଉଛି। ବାଘନର ବସୁଡ଼ କାହିଁ କହିଲୁ? ସେ ଆଗରୁ ବଇଛି, ମାଇଟା ନୂଆଟା ବସିନି ଟୋଟାଲି।
ବସିବନି।
କିଛି ହବନି, ପଡ଼ିବନି। ଆଉ ଖାଲି ପାଣି ଡବାଟା ଲାଗିବ। ପାଣି ଡବାଟା କାଲିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି। ଆଉ ତ ଇ ଭାଇ ଦେଖ ବେ, କୋଳା ଦେଉଳି ଦେଖୁଛୁ ତ ଆଉଛନ୍ତି। ତୋତେ କାହିଁ କହିଲି ଏଠି ତ ଦେଖାବା ଗୋଟେ ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।